ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଗୁରୁତ୍ୱପୂର୍ଣ୍ଣ ଖବର ଆରମ୍ଭ କରିବା ବୁଲେଟିନ। ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ଇସ୍ତାହାର କମିଟି ଘୋଷିତ। ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ 10 ଜଣିଆ କମିଟି ଘୋଷିତ ହୋଇଛି। ଇସ୍ତାହାର କମିଟିକୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଅନୁମୋଦନ ଦେଇଛନ୍ତି। ଶ୍ରୀକାନ୍ତ ଜେନାଙ୍କୁ ହଟାଇ ଗଣେଶ୍ୱର ବେହେରାଙ୍କୁ ଅଧ୍ୟକ୍ଷ କରାଯାଇଛି। କମିଟିରେ ନରସିଂହ ମିଶ୍ର, ପ୍ରସାଦ ହରିଚନ୍ଦନ, ସୁଦର୍ଶନ ଦାସ ପ୍ରମୁଖ ସଦସ୍ୟ ରହିଛନ୍ତି। ଏଥିସହିତ ଅନ୍ୟ ସଦସ୍ୟମାନେ ହେଉଛନ୍ତି ଶ୍ୟାମସୁନ୍ଦର ହାଂସଦା, ମ୍ୟାରି ସୁରିଣୀ, ନଟବର ଖୁଣ୍ଟିଆ, ଲିଆକତ ଅଲି ଏବଂ ସତ୍ୟପ୍ରକାଶ ନାୟକ। ଇସ୍ତାହାର କମିଟିର ଆବାହକ ହୋଇଛନ୍ତି ବିସ୍ମୟ ମହାପାତ୍ର। ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଓଲିଉଡକୁ ଫେରିଛନ୍ତି ପପୁ ପମ୍ପମ୍। କିଛି ଦିନର ଅସୁସ୍ଥତା ପରେ ଏବେ ନୂଆ ଇନିଂସ ଆରମ୍ଭ କରିଛନ୍ତି ପପୁ। ଏଥର ହସାଇବେନି, ବରଂ ହସାଇବାର ନିର୍ଦ୍ଦେଶନା ଦେବେ। ନିର୍ମାଣ ହେଉଥିବା ନୂଆ ଫିଲ୍ମ ଚିରିକୁଟିରେ ନିର୍ଦ୍ଦେଶନା ଦେଉଛନ୍ତି ତତ୍ତ୍ୱପ୍ରକାଶ। ତାଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ଦୀର୍ଘ ଦିନର ଅସୁସ୍ଥତା ପରେ ରିଟର୍ଣ୍ଣ କରିଛନ୍ତି ପପୁ। ଏବେ ଅଭିନୟ ନୁହେଁ ବରଂ ନିର୍ଦ୍ଦେଶନାରେ। ପପୁ, ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ଏବେ ଅଭିନୟ ନୁହେଁ, ନିର୍ଦ୍ଦେଶନାରେ, ଏଭଳି କାହିଁକି ଗୋଟେ ନିଷ୍ପତ୍ତି ନିଆଗଲା?
ସେ କଥା ହେଉଛି, ନିର୍ଦ୍ଦେଶନାର ସବୁ ଦିଗ ମୋତେ ଜଣାଥିଲା, କିନ୍ତୁ ମୁଁ ସମୟ ଅଭାବ ହୁଏ, କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିରୁ କରିପାରୁନଥିଲି। ବହୁତ କାହାଣୀ, ଭଲ ଭଲ କଥା ସବୁ ମୁଣ୍ଡରେ ଥିଲା। ତ ଯେତେବେଳେ ପାଖାପାଖି ମୁଁ ଜାଣିଲି ଯେ ଅଫ୍ ସ୍କ୍ରିନ୍ ପାଇଁ ରେଡ଼ି ହେଇଗଲିଣି, ଅନ୍ ସ୍କ୍ରିନ୍ ଆସିବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ। ଆଉ 2 ମାସ ଖଣ୍ଡେ ବହୁତ ୱେଟ୍ ଲସ୍ ହେଇଥିଲା ମୋର, ପାଖାପାଖି 25-30 କିଲୋ କମିଯାଇଥିଲା ୱେଟ୍। ତେଣୁ 2-3 ମାସ ଘରେ ବସିବା ଅପେକ୍ଷା ପରିଜା ସାର୍ଙ୍କ ସହିତ, ଅକ୍ଷୟ ପରିଜା ଯିଏ ବହୁତ ବଡ଼ ପ୍ରଡ୍ୟୁସର, ସିଏ ମୋତେ କହିଲେ ଯେ ପପୁ, ଆଉ ଗୋଟେ ଏମ୍ଟି ମାଇଣ୍ଡ is always ମାନେ ଏଭିଲ୍ସ ହୋମ୍। ଖାଲି ମନରେ ବସିଲେ ରୋଗ ବାବଦକୁ ଟେନସନ୍ ରହିବ, ନାନା ଦୁଶ୍ଚିନ୍ତା ଆସିବ, ତେଣୁ ତୁମେ ଟିକେ କାମରେ କନସେନ୍ଟ୍ରେଟ୍ କର। ମୁଁ କହିଲି, ସାର୍, ମୋ ପାଖରେ ଗୋଟେ ସବଜେକ୍ଟ ଅଛି, କରିବା ସିନେମା। ନା, କର ତାହେଲେ। ତ ସେଇଥିପାଇଁ ମୁଁ ଏଇ ଯୋଜନାଟି କଲି।
ଗୋଟେ କଥା କୁହାଯାଇପାରିବ ଯେ ଯେତେବେଳେ ଆପଣଙ୍କ ଦେହ ଖରାପ ଥିଲା, ଅସୁସ୍ଥତା ଥିଲା, ଅସୁସ୍ଥତାରୁ ରିକଭରି ହେବା ପାଇଁ ସେଇ ଯେଉଁ ଟାଇମ୍ଟା କେତେ ଷ୍ଟ୍ରଗଲ୍ ଥିଲା ଆପଣଙ୍କ ଲାଇଫ୍ରେ?
6 ମାସ ଖଣ୍ଡରୁ 3 ମାସ ଖଣ୍ଡେ ମୁଁ ଟୋଟାଲ୍ ଜାଣିନଥିଲି ମୁଁ କେଉଁଠି ଅଛି, କ'ଣ ଅଛି। ଯେଉଁ ପରିସ୍ଥିତିରେ ହାଇ ପାୱାର ଆଣ୍ଟିବାୟୋଟିକ୍ସ ଦିଆହେଉଥିଲା, ନିଦ ଇଞ୍ଜେକ୍ସନ୍ ଦିଆହେଉଥିଲା, ଯେଉଁମାନେ ମୋତେ ଦେଖା ବି କରିଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ବି କରିଛି, ବଟ୍ ମୋର ମନେ ନାହିଁ ସେ କଥା କିଛି। ଭେଣ୍ଟିଲେଟରରେ ଥିଲି, ବହୁତ ଟପ୍ ଗ୍ରେଡ଼ର ଆଇସିୟୁରେ ରହିଥିଲି। ଏମ୍ସରେ 10-12 ଜଣ ଡକ୍ଟର ଡେଲି ଦେଖୁଥିଲେ। ଖାଲି ମୋଟାମୋଟି ଭାବରେ କହିବି ଯେ ଏହା ଗୋଟେ ପୁନର୍ଜନ୍ମ। ମୁଁ ଯେଉଁ କଣ୍ଡିସନରେ ଯାଇଥିଲି, ବହୁତ କ୍ରିଟିକାଲ କଣ୍ଡିସନରେ ଯାଇଥିଲି, ବଞ୍ଚିବା ବହୁତ ଡିଫିକଲ୍ଟ ଥିଲା। ତ ଦର୍ଶକଙ୍କ ଭଲ ପାଇବା, ଶ୍ରଦ୍ଧା, ଜଗନ୍ନାଥଙ୍କର ଆଶୀର୍ବାଦ ମୋତେ ଫେରେଇକି ଆଣିଛି।
ତ ନିଶ୍ଚିତ ଭାବେ ପପୁଙ୍କ ପାଇଁ ଗୋଟେ ନୂଆ ସୂର୍ଯ୍ୟ ଉଦୟ ହୋଇଛି। ଯେତେବେଳେ ଦେହ ଅସୁସ୍ଥତା ଥିଲା, ସେତେବେଳେ ସମର୍ଥକଙ୍କର ସମର୍ଥନ ମିଳିଥିଲା, ଫିଲ୍ମ ଇଣ୍ଡଷ୍ଟ୍ରିର ସମର୍ଥନ ମିଳିଥିଲା ସାର୍?
ହଁ, ସମସ୍ତେ ଥିଲେ। ଆଉ ସେ ବେଳେବେଳେ କିଛି ପ୍ରୋବ୍ଲେମ୍ ଅଛି ଯେଉଁଟାକି ଅଜାଗା ଦେଖି ହୁଏନି କି ଦେଖେଇ ହୁଏନି। ତ ଗୋଟେ ଡିକ୍ଲେୟାର ହେଇଛି ଯେ ମୋତେ ଆମ ଆର୍ଟିଷ୍ଟ ଆସୋସିଏସନ୍ ପଇସା ପତ୍ର ଦେଇଥିଲେ, ସେଇଟା ଫଲ୍ସ ନ୍ୟୁଜ୍ଟା। ତେଣୁ ପଇସା ପତ୍ର କିଛି ସାହାଯ୍ୟ ସେମିତି ମୋତେ ମିଳିନାହିଁ।
ଆଉ କେତେ ଦିନ ଲାଗିବ ପୁରା ରିକଭରି ହେବା ପାଇଁ ଆପଣଙ୍କୁ? ଯେହେତୁ ୱେଟ୍ ବି କମ୍ ଅଛି, ପୁଣି ପପୁଙ୍କୁ ପୁଣି ସେଇ ରୂପରେ ଦେଖିବା ପାଇଁ ଆଉ କେତେ ଦିନ ଲାଗିବ ଆପଣଙ୍କୁ ପୁରା?
ଜାନୁଆରୀ ଲାଷ୍ଟ କି ଫେବୃଆରୀ ଫାଷ୍ଟ ୱିକ୍ରେ ମୁଁ କାମ ଉପରକୁ ପଳେଇ ଆସୁଛି, ଅନ୍ ସ୍କ୍ରିନ୍ ଆସୁଛି। ରିଲିଜ୍ ବେଳେ ମାର୍ଚ୍ଚ ବେଳକୁ ଏକଦମ ଟୋକା ରେଡ଼ି ହେଇଯିବ ଆଉ କ'ଣ।
ନିଶ୍ଚିତ ଭାବେ ପପୁ ଥିଲେ ଆମ ସହିତ। ପ୍ରାୟ ଅନେକ ଦିନ ଯେତେବେଳେ ଅସୁସ୍ଥତା ଥିଲେ, ବର୍ତ୍ତମାନ ସେ ସୁସ୍ଥ ହୋଇଛନ୍ତି। ଏବେ ଯଦିଓ କିଛି ଦିନ ପାଇଁ ସେ ଅଭିନୟ କରିବେ ନାହିଁ, କିନ୍ତୁ ତାଙ୍କ ନିର୍ଦ୍ଦେଶନାରେ ଆଉ ଏକ ଫିଲ୍ମ ତିଆରି ହେଉଛି, ଯାହାକି ହେଉଛି ଚିରକୁଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18।
ବରଗଡ଼ ବିଜେପୁର ଥାନା ବୈରଗପାଲିରେ ଅଭାବନୀୟ ଘଟଣା। ଗୋଟିଏ ପରିବାରକୁ ମାରଣାସ୍ତ୍ରରେ ସଂଘବଦ୍ଧ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ହୋଇଥିବା ଆକ୍ରମଣରେ ମହିଳା ଜୟଶ୍ରୀ ମେହେରଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଏବଂ ଦୁଇ ପୁଅ ଆହତ ହୋଇଛନ୍ତି। ଆକ୍ରମଣ ପରେ ଏବେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଡକାୟତି ପାଇଁ ନୁହେଁ, ଅନ୍ୟ କାରଣରୁ ମହିଳାଙ୍କୁ ହତ୍ୟା କରାଯାଇଛି ବୋଲି ସୂଚନା ଦେଇଛି ପୋଲିସ। ଘଟଣାସ୍ଥଳରୁ ବାଇକ୍ ଜବତ କରିଛି ପୋଲିସ।
ଫିର୍ କାଣା ହେଲା?
ମୁଇଁ ତାପରେ ଗଲି ବେଗ ଆଡ଼କେ ବେଲେ ପିଟି ଦେଉଥିଲି ବେଲେ ଗଲି ବେଲେ ମତେ ଜାଲି ଚୁରି ମାରିଲେ।
ତମକୁ ବି ଭୁଜାଲି ମାରିଲେ? କେତେ ଜାଗା ମାରିଛନ୍?
ତିନି ଜାଗା।
ତିନି ଜାଗା ଭୁଜାଲି ମାରିଛନ୍। ଆଚ୍ଛା, କେତେ ଲୋକ ଥିଲେ?
ମୁଇଁ ଦେଖି ଦୁଇ ଲୋକ ପଲେଇଥିଲେ ବୋଲେ ଗଲା କଥା।
ମିଳିଥିବା କଥା ମୋର ନଲେଜରେ ନାହିଁ। ଆଉ ଯେତେବେଳେ କୁଜୁ ବାବୁ ମୋତେ ଫୋନ୍ କଲେ, ମୁଁ ସାଙ୍ଗେ ସାଙ୍ଗେ ଆସି ଇଞ୍ଜୁର୍ଡମାନଙ୍କୁ ପଚରା ଉଚରା କରି ତାଙ୍କଠୁ ଏଫଆଇଆର୍ ନେଲା ପରେ କେସ୍ ରୁଜୁ କରାହେଇଛି। ଆଉ ଆସାମୀମାନଙ୍କୁ ଗିରଫ କରିବା ପାଇଁ ଆମର ଚେଷ୍ଟା ଜାରି।
ହାଜତରେ ଅଭିଯୁକ୍ତର ଆତ୍ମହତ୍ୟା ସନ୍ଦେହ। ରାଉରକେଲା ରାଜଗାଙ୍ଗପୁର ଥାନାରେ ଜଣେ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଜୟ ଲାକ୍ରା। ଜୟ ଲାକ୍ରାଙ୍କ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ଥାନା, ବଜାର ଏବଂ ହସ୍ପିଟାଲରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଜୟ ଲାକ୍ରା ଏକ ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ। ଗତକାଲି ହାଜତର ପାଇଖାନା ଭିତରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ତେବେ ସେ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା ନାହିଁ ତାହା ଏବେ ବି ସନ୍ଦେହ ଘେରରେ ରହିଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଆଉ ସେ ପିଲା ଯୋଉ ପିଲାଟା ଉଠେଇକିରି ଆଣିଛି, ପୁଲିସ ଆଣିନି, ସେ ପିଲାଟା ଯାଇକିରି ରାତିରେ ବାଡ଼େଇ ବାଡ଼େଇକିରି ଆଣିଛି ଆଉ ପୁରା ପରିବାରକୁ ଧମକ ଦଉଛି, ପୁରା ପରିବାରକୁ ଧମକ ଦଉଛି, ବ୍ୟାଙ୍କରେ ବି ଧମକ ଦେଇଛି, ଆମର ଚିଫ ମ୍ୟାନେଜର ବି ତାର ୱିଟନେସ୍ ଅଛି। ପୁରା ପରିବାରକୁ ଖତମ କରିଦେବି, ମଙ୍ଗଳା କିଷାନ ମତେ ଫୁଲ ଅର୍ଡର ଦେଇଛି ବୋଲିକିରି ସେ କହୁଛି।
ନିୟମ କାନୁନ ଅନୁସାରେ ଥାନାରେ ରଖିବା କଥା, ଯେତେ ଦିନ ରଖିବା କଥା, କେତେ ଦିନ ରଖିବା କଥା ଆଜ୍ଞା? 75 ଘଣ୍ଟା ରଖିବା କଥା। ତା ଯଦି ତମେ ସବୁ ପ୍ରମାଣ କରିଦେଇ ପାରିଲେ ତାହେଲେ କେସ୍ଟା ଫରୱାର୍ଡ କରିବା କଥା, ତାକୁ ପଠେଇଦେବା କଥା। ତାକୁ ନ ରଖିକି ସେ ଶନିବାର ଦିନରୁ ଆଣିକି ପୁଅକୁ ରଖିଛନ୍ତି କାଲି ଯାଏ। କାଲି ରାତି ନା ଦିନ ବେଳେ ମଲା ନା ରାତିରେ ମରିଛି, ସେ ସୁସାଇଡ କଲା ବୋଲିକି କହିକି ଆମେ ସକାଳେ।
ଢେଙ୍କାନାଳ ଘଟଣା ପରେ ରାଜ୍ୟ ସରକାରଙ୍କ ଚେତା ପଶିଲା। ଝାରସୁଗୁଡ଼ା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ସେଣ୍ଟରକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 5 ଜଣିଆ ଟିମ୍ ପଞ୍ଚପଡ଼ା ସ୍ଥିତ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ସେଣ୍ଟରକୁ ସିଲ୍ କରିଛି। ଦଳରେ ସିଡବ୍ଲ୍ୟୁସିର ଅଧ୍ୟକ୍ଷା, ଡିଏସ୍ଡବ୍ଲ୍ୟୁଓ, ଡିସିପିଓ ସମେତ ପୋଲିସ ଅଧିକାରୀ ସାମିଲ ଥିଲେ। ସେଲ୍ଟର ହୋମ୍ ପରିଚାଳକଙ୍କ ପାଖରେ ସେଲ୍ଟର ହୋମ୍ ପରିଚାଳନା ସମ୍ବନ୍ଧୀୟ କୌଣସି ଅନୁମତି ନଥିବା ଜଣାପଡ଼ିଛି। ଏକ ଟ୍ରଷ୍ଟ ଗଠନ କରି ଏଠାରେ ବେଆଇନ ଭାବରେ 156 ଜଣ ପିଲାଙ୍କୁ ରଖାଯାଇଥିଲା। 2 ଦିନ ତଳେ ଏହି ସେଲ୍ଟର ହୋମ୍ରେ ସିଡବ୍ଲ୍ୟୁସି ପକ୍ଷରୁ ଚଢ଼ାଉ କରି ପିଲାମାନଙ୍କର ମତାମତ ନିଆଯାଇଥିଲା। ଏଥିସହିତ କିଛି କାଗଜପତ୍ର ମଧ୍ୟ ଜବତ ହୋଇଥିଲା। ବୁଧବାର ସନ୍ଧ୍ୟାରେ ଜିଲ୍ଲାପାଳ ଏହି ସେଣ୍ଟରରେ ତାଲା ପକାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ସକାଳୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ 5 ଜଣିଆ ଟିମ୍ ସେଣ୍ଟରକୁ ସିଲ୍ କରିଥିଲେ।
ଆମର ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ମତେ ଏଟା ଲକ୍ଆଉଟ୍ କରାହେଉଛି ବର୍ତ୍ତମାନ।
କିଏ କିଏ ଅଛନ୍ତି?
ଆମର ସହିତ ତହସିଲଦାର ଅଛନ୍ତି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଅଛନ୍ତି, ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସର ଅଛନ୍ତି, ଆଉ ମୁଁ CWC chairperson ଅଛି, ଆମ ସହିତ ପୋଲିସ ଅଛନ୍ତି। ଦେଖିଲୁ ସବୁ ପିଲା ତାଙ୍କର ପ୍ୟାରେଣ୍ଟସକୁ ପଳେଇ ଯାଇଛନ୍ତି, କେବଳ 4 ଜଣ ପିଲା ଅଛନ୍ତି। ଆଉ ଦେଖୁଛୁ ସେ ଜଣଙ୍କର ପ୍ୟାରେଣ୍ଟସର ତାଙ୍କର ଆସିବା ବୋଲି କହୁଛନ୍ତି, ଆଉ ଯଦି ତା ପ୍ୟାରେଣ୍ଟସ ହ୍ୟାଣ୍ଡ ଓଭର ହେବ, ଆଉ ବାକି 3ଟା ପିଲା ତାକୁ CWC ନେଇକି ଯିବ।
ଆମର ତ 3 ଦିନ କଣ୍ଟିନ୍ୟୁ ଚାଲିଥିଲା, ତଦାରଖ ଚାଲିଥିଲା। ତଦାରଖ ରିପୋର୍ଟ ଆମେ କଲେକ୍ଟରଙ୍କୁ ଉପସ୍ଥାପନ କରିଥିଲୁ। କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏଟାକୁ ସିଲ୍ କରାଯାଉଛି। ଦୁଇଟା ଯାକ ହଷ୍ଟେଲ, ବଏଜ୍ ହଷ୍ଟେଲ ଆଉ ଗାର୍ଲସ ହଷ୍ଟେଲ। ପିଲାମାନଙ୍କ ସମସ୍ତେ ନିଜ ଘରକୁ ଯାଇଛନ୍ତି। ତ ଏଥିରେ ଆଜି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି, ତହସିଲଦାର ଝାରସୁଗୁଡ଼ା ଆଉ ଚେୟାରପର୍ସନ CWC ଅଛନ୍ତି।
ନୂଆପଡ଼ା ଜିଲ୍ଲାରେ ଧାନମଣ୍ଡି ଆରମ୍ଭ ଦିନଠାରୁ ଧାନ କିଣା ବିକାକୁ ନେଇ ଚାଷୀ ଏବଂ ମିଲ୍ ମାଲିକଙ୍କ ଭିତରେ ବିବାଦ। ଅନେକ ଧାନ ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ମଣ୍ଡିରେ ଚାଷୀ ଅଛନ୍ତି, ସମବାୟ ସମିତି ସହିତ ମିଲ୍ ମାଲିକମାନେ ମଧ୍ୟ ଆସୁଛନ୍ତି। ହେଲେ ଧାନ କିଣାବିକା ଠିକ୍ ହେଉନଥିବାରୁ ଧାନ ବିକ୍ରି ନ ହୋଇ ଶହ ଶହ କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ମିଲ୍ ମାଲିକମାନେ ପ୍ରତି କ୍ୱିଣ୍ଟାଲରେ 4ରୁ 5 କେଜି ଧାନ କାଟିବୁ ବୋଲି କହିବାରୁ ଚାଷୀମାନେ ଧାନ ବିକ୍ରି ପାଇଁ ଅରାଜି ହେଲେ। ଫଳରେ ଖୋଲା ଆକାଶ ତଳେ ଧାନଗୁଡ଼ିକ ପଡ଼ି ରହିଛି। ନୂଆପଡ଼ା ଜିଲ୍ଲାରେ ଯୋଗାଣ ବିଭାଗ 6,07,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଜିଲ୍ଲାରେ 20 ତାରିଖଠାରୁ ଖରିଆର ନିୟନ୍ତ୍ରିତ ବଜାରରେ ଧାନ ସଂଗ୍ରହ ହୋଇ ଆସୁଥିବା ବେଳେ ଅନ୍ୟାନ୍ୟ 5ଟି ବ୍ଲକରେ 26 ତାରିଖଠାରୁ ଧାନ ସଂଗ୍ରହ ଆରମ୍ଭ ହୋଇଛି। ହେଲେ କଟନୀ ଛଟନୀକୁ ନେଇ ନୂଆପଡ଼ା ବ୍ଲକର ମୋଟା ନୂଆପଡ଼ା, ସାରାବଙ୍ଗ ନୂଆପଡ଼ା, କୁଦମେରୀ ଏବଂ ଏସବୁ ମଣ୍ଡିରେ ଧାନ ବିକ୍ରି ହୋଇନାହିଁ। ସେପଟେ ଯୋଗାଣ ଅଧିକାରୀ କହିଛନ୍ତି ସମସ୍ୟାର ହେବ ସମାଧାନ।
ମଣ୍ଡିରେ ମୁଇଁ ଧାନ ବିକି ଆଣିଛେ। ଆଜି 1 ତାରିଖ ଦିନ ପକେଇଛୁ ଧାନ, କିନ୍ତୁ ଯେତେବେଳେ ବି ଦେଖିଲେ ବି ମିଲର୍ସ ନେଇ ନା। ଆଉ ଏତାର ମୁନ୍ସିକେ ପଠାସନ୍, ମୁନ୍ସି ମାନେ ଆମେ ନେଇ ଜାନୁ ବୋଲିକରି ଆମକେ ଏବେ ଆସବା, କେବେ ଆସବା, ଏ 2 ବଜେ ଆସବା, 3 ବଜେ ଆସବା ବୋଲି କଥା ଏମିତି ବଣେଇ ବଣେଇ କରି ଆଜି 4 ଦିନ ହେଲାନ ଧାନ ବିକ୍ରି ନାଇଁ ହେବାର୍। ଯେ ଆମର ଚାଷୀମାନେ ଏତ୍କି ହଇରାଣରେ ଅଛୁଁ ଯେ କହି ନି ହୁଏ।
ଶନିବାର ଦିନ ଧାନ ପକେଇଛି, ଆଜି 4 ଦିନ ହେଲା ଆଜ୍ଞା, କେନ୍ ନେଇ ଶୁଣବାର୍। ସେଦିନ ବି ମିଲର୍ସ ନେଇ ଆସି, ଶନିବାର ବି ନେଇ ଆସି। ତାର CSO ସାର୍ଙ୍କୁ ଭେଟଲୁ, ସେ କହିଲା ରବିବାର ଆସିବା ବୋଲି, ତ ସେଦିନ ବି ନେଇ ଆସି। ସୋମବାର ମ୍ୟାଡ଼ାମକୁ ଭେଟଲୁ, ସେ କହିଲେ ନାଇଁ ତମର ଏ ଏଫେକ୍ଟିଭ ହେଇଛେ କି ନାଇଁ ଟେଷ୍ଟ, ଆମେ ଟେଷ୍ଟିଂ ବି ଅଛି ଆଜ୍ଞା। କିନ୍ତୁ ଆଜି ବି ଆସିଲା, ଟିକେ ଉଠେଇଦେଲା ଆଉ ସେ ଯାଇଛେ। ଆଉ 4 ଦିନ ହେଲା ଏଇନେ କିଛି ବ୍ୟବସ୍ଥା ନାଇଁ ନା।
ଅଫିସର କୌଣସି ପ୍ରକାର ଆମର ତ ଅଭିଯୋଗ ପ୍ରଥମ ଆସିନି, ଅଫିସର ପହଞ୍ଚିବା ତ ଦୂରେ ଥାଉ। ତେଣୁ ସେ ମଣ୍ଡି ପରିଚାଳନା ନିମନ୍ତେ ଅଲରେଡ଼ି 3-4 ଜଣ ଲେଖା ଅଫିସରଙ୍କୁ ଦିଆଯାଇଛି। ଯେଉଁମାନେ ମଣ୍ଡି ଚାର ପରିଚାଳନା କରୁଛନ୍ତି ସେମାନଙ୍କର ରିପୋର୍ଟ ହସ୍ତଗତ ହେଲା ପରେ ଯଦି କୌଣସି ବାସ୍ତବିକ ଅସୁବିଧା ଥାଏ ତାହେଲେ ଆମେ ତାକୁ ନିଶ୍ଚୟ ସମାଧାନ କରିବୁ।
ଶେଷରେ ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଠାକୁରଙ୍କ ମୂର୍ତ୍ତିକୁ ପୋଡ଼ି ପାଉଁଶ କରିଦେଇଛନ୍ତି ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁ ଥାନା ସରକାରପଡ଼ା ଗାଁରେ ରାମେଶ୍ୱର ମନ୍ଦିରରେ ପୂଜା ପାଉଥିବା ଲକ୍ଷ୍ମୀନାରାୟଣ ମୂର୍ତ୍ତିଙ୍କୁ ଜାଳି ଦେଇଛନ୍ତି କିଛି ଦୁର୍ବୃତ୍ତ, ଯାହାକୁ ନେଇ ଗାଁ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ କିଏ ଏବଂ କାହିଁକି ଏହି ମୂର୍ତ୍ତି ପୋଡ଼ିଛନ୍ତି ତାହା ଜଣାପଡ଼ିନି। ମାନସିକ ଅନଗ୍ରସର ତଥା ମୂକ ବଧିର ହୋଇଥିବା ସତ୍ତ୍ୱେ ସେମାନେ ହାର ମାନି ନାହାନ୍ତି। ସବୁ ପ୍ରକାରର ପ୍ରତିକୂଳ ପରିସ୍ଥିତି ଭିତରେ ଥାଇ ବି ଫ୍ଲୋର ହକିରେ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରି ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ଆସନ୍ତୁ ଭେଟିବା ବଲାଙ୍ଗୀରର ଦୁଇ ଦିବ୍ୟାଙ୍ଗ ପ୍ରତିଭାଙ୍କୁ।
ବଲାଙ୍ଗୀର ସଇଁତଳା ରେଡ୍କ୍ରସ୍ ଭିନ୍ନକ୍ଷମ ବିଦ୍ୟାଳୟର ତୁଳସୀରାମ ବଗର୍ତ୍ତି ଓ ତପେଶ ଭୋଇ। ଏମାନେ ଠିକ୍ସେ କଥା କହିପାରନ୍ତିନି, ମାତ୍ର ଫ୍ଲୋର ହକି ପ୍ରତିଯୋଗିତାରେ କମ୍ ନୁହନ୍ତି। ନିକଟରେ ପଞ୍ଜାବର ପଟିଆଲାରେ ଜାତୀୟ ସ୍ୱତନ୍ତ୍ର ଅଲିମ୍ପିକ୍ସରେ ଓଡ଼ିଶା ଦଳରୁ ଫ୍ଲୋର ହକି ଖେଳି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଏହି ଦୁଇ ଖେଳାଳି। ସବୁଠୁ ବଡ଼ କଥା, ଆବଶ୍ୟକ ସୁବିଧା ସୁଯୋଗ ନଥାଇ ବି ଏମାନେ ଜିଲ୍ଲା ତଥା ରାଜ୍ୟବାସୀଙ୍କ ପାଇଁ ଆଣିଦେଇଛନ୍ତି ଗୌରବ।
ତ ଏଇ ଫ୍ଲୋର୍ ହକି ଯେତେବେଳେ ଆସିଲା, ଆମେ ଚିନ୍ତା କଲୁ ଏଇ ଫ୍ଲୋର୍ ହକିରେ ଏମାନେ କିଛି କରିପାରିବେ, ଯେହେତୁ ସେମାନେ ବାଡ଼ି ବୁଡ଼ା ଧରିକରି ଖେଳିକରି ତାଙ୍କର ଦେଖିପାରିଲେ ତାଙ୍କର ସକ୍ଷମତା। ତ ଆମେ ବି ଠିକ୍ ଚୁଜ୍ କଲୁ ସେଇ ହିସାବରେ। ଆଉ ଭାବୁଛୁ ଆମେ ଯେନ୍ ଚୁଜ୍ କରୁଛୁ ସେଟା ଆମ ଲାଗି ସେ ଭଲ୍ ଥିଲା। ଆଉ ଆମେ ଖୁସି ହେଲୁ ଯେ ପିଲାମାନେ ଯାଇକରି ନିଜେ ନିଜେ ଗଲେ, ନିଜ ନିଜ ଜିନିଷପତ୍ର ଧରିକରି ତାଙ୍କର ଯେନ୍ ଆହୁରି ଡେଭଲପ୍ କଲା, ତାଙ୍କର ଯେନ୍ ଓପନ୍ ଅପ୍ ହେଇପାରିଲେ, ଦେଖିପାରିଲେ ଦୁନିଆ।
ଯେଉଁ ଫିଲ୍ଡ ଟ୍ରାକ୍ ଇଭେଣ୍ଟସରେ ଏମାନେ ଭାଗ ନେଉଥିଲେ, ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ରେ ବି ଭାଗ ନେଇ ଆସିଛନ୍ତି। କିନ୍ତୁ ମୁଁ ଚିନ୍ତା କଲି ଯେ ଏଇଟା ଗୋଟେ ନୂଆ କନସେପ୍ଟ, ଯେତେବେଳେ ଫ୍ଲୋର୍ ହକି ଆସିଛି ଏବଂ ଅପରଚ୍ୟୁନିଟି ଆମକୁ ଓଡ଼ିଶା ଟିମ୍ ପାଇଁ ଅପରଚ୍ୟୁନିଟି ଆସିଛି ଏବଂ ଓଡ଼ିଶା ଦଳରେ କେମିତି ଆମ ବିଦ୍ୟାଳୟରୁ ଏ ବଲାଙ୍ଗୀର ଜିଲ୍ଲାରୁ ନିଶ୍ଚୟ ଜଣେ ଦୁଇ ଜଣ ଯେମିତି ସିଲେକ୍ଟ ହେବେ, ସେଥିପାଇଁ ମୁଁ କନସେନ୍ଟ୍ରେଟ୍ କଲି।
ସଇଁତଳା ରେଡ୍କ୍ରସ୍ ଭିନ୍ନକ୍ଷମ ସ୍କୁଲରେ ପିଲାଙ୍କ ଖେଳକୁଦ ପାଇଁ ସେମିତି କିଛି ଭିତ୍ତିଭୂମି ନାହିଁ। ମାତ୍ର ହାର ମାନିନଥିଲେ କୋଚ୍ ଉମାକାନ୍ତ ଷଡ଼ଙ୍ଗୀ। ବାଉଁଶ ବାଡ଼ି ଓ ନିଜେ ତିଆରି କରିଥିବା ପକ୍ ସାହାଯ୍ୟରେ ପିଲାମାନଙ୍କୁ ନିୟମିତ ଦେଉଥିଲେ ଟ୍ରେନିଂ, ଯେଉଁଥିପାଇଁ ଏହି ଦୁଇ ପ୍ରତିଭା ଆଜି ଜାତୀୟ ସ୍ତରରେ ପହଞ୍ଚି ପାରିଛନ୍ତି। ଅଧିକ ପ୍ରୋତ୍ସାହନ ମିଳିଲେ ଖେଳାଳିମାନେ ଜାତୀୟ ସ୍ତରରେ ସଫଳ ହୋଇପାରିବେ ବୋଲି ଆଶା ପ୍ରକାଶ କରିଛନ୍ତି କୋଚ୍।
21ଟା ଷ୍ଟେଟ୍ ଯେତେବେଳେ ପାର୍ଟିସିପେଟ୍ କରିଥିଲେ, ସେ ଭିତରୁ ଓଡ଼ିଶା ପ୍ରଥମ ପ୍ରଥମ ଭଲ କରିଥିଲା। କିନ୍ତୁ ଆମର ଦୁର୍ଭାଗ୍ୟବଶତଃ ଗୋଟେ ଯିଏ ବେଷ୍ଟ ଡିଫେଣ୍ଡର ଥିଲା ତାର ହାତ ଫ୍ରାକ୍ଚର ହେଇଗଲା ଏବଂ ଆମ ପିଲାମାନଙ୍କର ଏକରେ ତାପମାତ୍ରା ଅନୁକୂଳ ନଥିଲା, ଏଣୁ ଆମ ପିଲାମାନେ ଟିକେ ପ୍ରଦର୍ଶନ ସେତେ ଭଲ କରିପାରିଲେ ନାହିଁ। ତଥାପି ସମ୍ମାନଜନକ ସ୍ଥିତିରେ ଓଡ଼ିଶା ବ୍ରୋଞ୍ଜ ମେଡ଼ାଲ ପାଇକରି ସନ୍ତୁଷ୍ଟ ହେବାକୁ ପଡ଼ିଥିଲା।
ଏବେ ସାରା ରାଜ୍ୟରେ ହକି ମାନିଆ। ବଲାଙ୍ଗୀରର ଏହି ଦୁଇ ଭିନ୍ନକ୍ଷମ ଖେଳାଳି ଫ୍ଲୋର ହକିରେ ବ୍ରୋଞ୍ଜ ପଦକ ହାସଲ କରିବା ସମସ୍ତଙ୍କ ପାଇଁ ଗର୍ବର ବିଷୟ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ଏବେ ବି ଏମିତି ବି ଗାଁ ଅଛି ଯେଉଁଠି ବିଦ୍ୟୁତ ଆଲୁଅ ପାଲଟିଛି ସାତ ସପନ। ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତର ବୁରସାହି ବାସିନ୍ଦା ରହିଛନ୍ତି ଅନ୍ଧାର ଘେରରେ। ଫାଇଲିନ୍ ବାତ୍ୟା ପରଠାରୁ ଗାଁର 25ଟି ପରିବାର ରହିଛନ୍ତି ଅନ୍ଧାରରେ। ସେମାନଙ୍କ ଦୁଃଖ ବୁଝୁନି କିନ୍ତୁ ପ୍ରଶାସନ।
ମୌଳିକ ସୁବିଧାରୁ ବଞ୍ଚିତ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ବୁରସାହି ଗାଁ ବାସିନ୍ଦା। ଗାଁରେ 25ଟି ପରିବାରର ପ୍ରାୟ 100 ଲୋକ ବାସ କରୁଥିଲେ ବି ଏଯାଏଁ ସେମାନଙ୍କ ନିକଟରେ ଅପହଞ୍ଚ ବିଜୁଳି। ପିଲାଙ୍କ ପାଠପଢ଼ାଠୁ ଆରମ୍ଭ କରି ସମସ୍ତ ପ୍ରକାରର ଅସୁବିଧା ଭୋଗିବାକୁ ପଡୁଛି ଗାଁ ଲୋକଙ୍କୁ। ଲାଗି ରହିଛି ବନ୍ୟଜନ୍ତୁଙ୍କ ଭୟ। 6 ବର୍ଷ ତଳେ ଗାଁକୁ ହୋଇଥିଲା ବିଦ୍ୟୁତ ସଂଯୋଗ। ମାତ୍ର 2013 ଫାଇଲିନ୍ ବାତ୍ୟାରେ ନଷ୍ଟ ହୋଇଯାଇଥିଲା ଖୁଣ୍ଟ ଓ ଟ୍ରାନ୍ସଫର୍ମର। ସେବେଠୁ ଗାଁବାସୀ ରହୁଛନ୍ତି ଅନ୍ଧାରରେ।
ସେ ବର୍ଷ ହେଲା ତ ଲାଇଟ୍ ନଥିଲା, ଆଉ 11-12 ମସିହାରେ ଆସିଲା, ସବୁ ପୋଲ ସବୁ ପୋତା ହେଲା, ଆଉ ଲାଇନ୍ ସବୁ ମିଟର ଫିଟର ସବୁ ଦେଲେ, ଚାର୍ଜ ହେଇନଥିଲା। ତାପରେ ବାତ୍ୟା ପବନ ସବୁ ଆସିଲା, ଡଳିଗଲା।
ମାନେ କରେଣ୍ଟ କେତେ ବର୍ଷ ହେଲାଣି ଆସିନି ବର୍ତ୍ତମାନକୁ। ଆଉ ସନ୍ଧ୍ୟା ହେଇଗଲେ ମାନେ ପଶୁ ପକ୍ଷୀ ମାନେ ଯେକୌଣସି ସାପ ଭୟ ଏମିତି ହେଉଛି। ଆଉ ସନ୍ଧ୍ୟାରେ ହେଲେ କୁଆଡ଼େ ପଦା ବାହାରି ପାରୁନି।
ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ଗାଁକୁ ଯାଇ ସଂଯୋଗ ନେଇ ପଦକ୍ଷେପ ନେଇଛନ୍ତି। ସେପଟେ 7 ବିପିଏଲ୍ ପରିବାରକୁ ବିଦ୍ୟୁତ ସରଞ୍ଜାମ ଦିଆଯାଇଛି। ଅବଶିଷ୍ଟ 5 ପରିବାରଙ୍କୁ ଖୁବ୍ ଶୀଘ୍ର ସରଞ୍ଜାମ ଯୋଗାଇ ବିଦ୍ୟୁତ ସଂଯୋଗ ଦିଆଯିବ ବୋଲି କହିଛନ୍ତି ଏସ୍ଡିଓ।
ହେଲା ତ ପଲ ଫଲ ପୋତା ହେଇଛି, ଲାଇନ୍ ଦିଆହେଇଛି, କରେଣ୍ଟ ନାହିଁ, କିଛି ନାହିଁ, ଆଉ ଭାଙ୍ଗି ପଡ଼ିଲା ବନ୍ୟା ବାତ୍ୟାରେ। ଏବେ ସେମିତି ଅନ୍ଧାରରେ ରହୁଛୁ। ଆଉ
7 ଘର ଆଉଟ୍ ଅଫ୍ 12 ହାଉସ୍ ହୋଲ୍ଡସରୁ 7 ଘର କନଜ୍ୟୁମର ହେଇସାରିଛନ୍ତି। ଆଉ 5 ଘର ଯେଉଁମାନଙ୍କର କିଟ୍ ନାହିଁ, ଆମର ତ କିଟ୍ର ଟାର୍ଗେଟ୍ ଲାଇନ୍ ଅଛି ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ, ଡିସେମ୍ବର ଲାଷ୍ଟ ଦେଇଦେବୁ ଆଉ 5 ଘର।
ତୁରନ୍ତ ଗାଁ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବୁରସାହି ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଉଦଯାପିତ ହୋଇଛି ଚଳିତ ବର୍ଷର ଆନ୍ତର୍ଜାତିକ ବାଲୁକା ଉତ୍ସବ। 5 ଦିନ ଧରି ଚାଲିଥିବା ଏହି ଉତ୍ସବରେ ଦେଖିବାକୁ ମିଳିଥିଲା ଅନେକ ବିସ୍ମୟକାରୀ କଳାକୃତି। ଶେଷ ଦିନରେ ଭାରତର ସଂସ୍କୃତି ଏବଂ ପରମ୍ପରାକୁ ବାଲିରେ ପ୍ରସ୍ଫୁଟିତ କରିଥିଲେ ବାଲୁକା ଶିଳ୍ପୀ।
କେଉଁଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ତ ଆଉ କେଉଁଠି ବିହାରର ଛଟ୍ ପର୍ବ, ଆନ୍ଧ୍ରପ୍ରଦେଶର ପୋଙ୍ଗଲ ପର୍ବ ସହ ମହାରାଷ୍ଟ୍ରର ଶୈବପୀଠ। ଆନ୍ତର୍ଜାତିକ ବାଲୁକା ଉତ୍ସବର ଶେଷ ସନ୍ଧ୍ୟାରେ ବାଲିରେ ପ୍ରସ୍ଫୁଟିତ ହୋଇଥିଲା ସାରା ଭାରତର ସଂସ୍କୃତି ଏବଂ ପରମ୍ପରାର ଝଲକ। କୋଣାର୍କ ଉତ୍ସବ, ବାଲିଯାତ୍ରା, ଘୋଡ଼ାନାଚ, ଛଉ ସହ ଆଦିବାସୀଙ୍କ ଜୀବନଶୈଳୀ, ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ, ଧାଙ୍ଗିଡ଼ି, ଢୋଲ, ନିଶାନ, ତାସା ଆଦିକୁ ଖୁବ୍ ନିଖୁଣ ଭାବରେ ପ୍ରକାଶ କରିଥିଲେ ବାଲୁକା ଶିଳ୍ପୀ, ଯାହାକୁ ଦେଖି ଆତ୍ମବିଭୋର ହୋଇଯାଇଥିଲେ ପର୍ଯ୍ୟଟକ।
খুব সুন্দর, দারুণ, মানে ভাষায় প্রকাশ করা যাবে না, অসাধারণ কাজ। আর প্রত্যেকে নিজের নিজের কালচারকে তুলে ধরেছে, ওটার জন্য আরও বেশি ভালো লাগছে। বিশেষ করে আমাদের ওয়েস্ট বেঙ্গলের এখানে অংশগ্রহণ করেছে, খুব সুন্দর।
ଆମର ଓଡ଼ିଶାର ସଂସ୍କୃତି ପର୍ବପର୍ବାଣୀ ଉପରେ ହେଇଛେ। ତ ମୁଁ ଏଇନା ଦେଖେଇଛେଁ ଆମର ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ, ପୂର୍ବ ଓଡ଼ିଶାର ଭାଇମାନେ ବି ମିଶିକରି ଏଇଟା କରିଛୁଁ। ତ ରଥଯାତ୍ରା, ଦୋଳ ପୂର୍ଣ୍ଣିମା, ଏଇସବୁ ବୋଇତ ଏସବୁ ଏଇ ଜାଗାରେ ସ୍ଥାନ ପାଇଛେ।
ଚନ୍ଦ୍ରଭାଗା ବେଳାଭୂମିରେ 5 ଦିନ ଧରି ଚାଲିଥିବା ବାଲୁକା ଉତ୍ସବରେ ଦେଖିବାକୁ ମିଳିଥିଲା ଅନେକ ବିସ୍ମୟ କରିଦେଲା ଭଳି କଳାକୃତି। ଦେଶ ବିଦେଶରୁ ଅନେକ ବାଲୁକା ଶିଳ୍ପୀ ଆସି ଏଠାରେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ଦେଶର ବିଭିନ୍ନ ସଂସ୍କୃତିର ଥିମ୍ ନେଇ ଶେଷ ହୋଇଥିଲା ଚଳିତ ବର୍ଷର ବାଲୁକା ଉତ୍ସବ।
ଜଗନ୍ନାଥ ମନ୍ଦିର ଆଉ ଜଗନ୍ନାଥ ଠାକୁର, ତାଙ୍କର 60 ପଉଟି ଭୋଗ ଆଉ ରଥଯାତ୍ରା ବିଶ୍ୱବିଖ୍ୟାତ। ସାରା ପୃଥିବୀରୁ ଲୋକ ଏଇଠି ରଥଯାତ୍ରା ଦେଖିବାକୁ ଆସନ୍ତି। ଆମର ଓଡ଼ିଆର ଯେଉଁ ସଂସ୍କୃତି କଳାକୁ ମୁଁ ଏଇଠି ବାଲି ମାଧ୍ୟମରେ ତାକୁ ଦେଖେଇଛି।
ये हमारे इधर का गणपति है, मुंबई का गेट ऑफ इंडिया है, ये मंदिर वगैरह है, गांव का सब दिखा है। ये छत्रपति शिवाजी महाराज दिखा है। मुझे इधर अच्छा लग रहा है क्योंकि इधर की संस्कृति और ये कल्चर जो है अच्छा लग रहा है।
ବାଲୁକା ଶିଳ୍ପୀମାନେ ଯାଦୁର ଛବି ଛାଡ଼ି ଯାଇଥିବା ବେଳେ ଅପେକ୍ଷା କେବଳ ଆସନ୍ତା ବର୍ଷକୁ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂହରାୟନ, ନ୍ୟୁଜ୍ 18 ଓଡ଼ିଆ। ସମସ୍ୟା ଭିତରେ ଖୋର୍ଦ୍ଧା ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତର ମତ୍ସ୍ୟଜୀବୀ। ଚିଲିକା ଜେଟିର ଉନ୍ନତି ହେଉନଥିବା ବେଳେ ନାନା ସମସ୍ୟା ଭିତରେ ଗତି କରୁଛନ୍ତି ମତ୍ସ୍ୟଜୀବୀ। ସେପଟେ ଜିଲ୍ଲାପାଳ କହିଛନ୍ତି, ସମସ୍ୟାର ହେବ ସମାଧାନ।
ଚିଲିକାରୁ ଅକ୍ଳାନ୍ତ ପରିଶ୍ରମ କରି ମାଛ ମାରୁଛନ୍ତି ମତ୍ସ୍ୟଜୀବୀ। ହେଲେ ପେଟ ପାଟଣାର ବ୍ୟବସାୟ ଲାଗି ବେଶ୍ ଚିନ୍ତିତ ସେମାନେ। ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତର ଚାଷୀଙ୍କ ସମସ୍ୟା ପ୍ରତି ଆଖି ବୁଜିଛି ପ୍ରଶାସନ। ଜେଟିରେ ନାହିଁ ସର୍ବନିମ୍ନ ସୁବିଧା। ଏଠାକୁ ଆସିବା ଲାଗି ବି ଭଲ ରାସ୍ତାଟିଏ ନାହିଁ। ଡଙ୍ଗା ଲଗାଇବା ଲାଗି ସୁବିଧା ନଥିବା ବେଳେ ବରଫ କଳ ଓ ପ୍ରତୀକ୍ଷା ଗୃହ ନଥିବାରୁ ମତ୍ସ୍ୟଜୀବୀ ହେଉଛନ୍ତି ହରକତ। ଅବସ୍ଥା ସଜାଡ଼ିବାକୁ ପ୍ରଶାସନର ଉଦ୍ୟମ ନାହିଁ।
ଘାଟର ବୋଲି ଜିନିଷ କିଛି ନାହିଁ, କରେଣ୍ଟ ନାହିଁ, ପିଇବା ପାଣି ନାହିଁ, ରାସ୍ତା ଠିକ୍ ନାହିଁ, କିଛି ନାହିଁ। ଆଉ ତ ନଳ ହେଇକି ଏ ତ ଗଲାଣି ସବୁ। ଆମେ ସମସ୍ତେ ରାତି ପାଇଲେ ଚିଲିକାକୁ ଯାଉଥିଲୁ, ବର୍ତ୍ତମାନ ଯିବୁ ସବୁ କଲିକତା।
ସମସ୍ୟା ତ ଗେଟିରେ CDO ବାଲା କେହି ନଜର ଦେବାର ନାହିଁ ଆଉ ଗେଟି ଉପରକୁ। ଆଉ ମତ୍ସ୍ୟଜୀବୀମାନେ ଗେଟିରେ ଚଳିବାକୁ ଅସୁବିଧା, ଲାଇଟ୍ କରେଣ୍ଟ ଲାଇଟ୍ ନାହିଁ, ଏକରେ ଗେଟି ସବୁ ନଷ୍ଟ ହେଇଗଲାଣି।
ଚିଲିକା ଜେଟିରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଉଛି ମାଛ। ହେଲେ ମତ୍ସ୍ୟଜୀବୀଙ୍କର ହେଉନାହିଁ ଉନ୍ନତି। ଧ୍ୟାନ ବି ଦେଉନାହିଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ। ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ମତ୍ସ୍ୟଜୀବୀ। ସେପଟେ ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ଆସିଲେ ସମସ୍ୟାର ସମାଧାନ କରାଯିବ।
ଏ ଜାଗାରୁ ପ୍ରଡକ୍ସନ୍ ହେଇକି ମାଛ କଲକାତା, ଚେନ୍ନାଇ, ମୁମ୍ବାଇ ସବୁଆଡ଼େ ଯାଉଛି, କିନ୍ତୁ ସରକାରଙ୍କର କୌଣସି ପଦକ୍ଷେପ ନାହିଁ। ଗେଟି ପାଇଁ ଲୋକଙ୍କର ମାନେ ଡଙ୍ଗା ଲାଗିବା ପାଇଁ ମଧ୍ୟ କୌଣସି କିଛି ବ୍ୟବସ୍ଥା ନାହିଁ ଏଠି।
ଚିଲିକାରେ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ଯଦି ତାଙ୍କର କିଛି ଅସୁବିଧା ହେଉଛି ସେମାନେ ଆମକୁ ଜଣାନ୍ତୁ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ ଯେଉଁଥିରେ କି ଆମେ ସେମାନଙ୍କୁ କାମ ଯୋଗାଇ ଦେଇପାରିବୁ। ଏମିତି କିଛି ଆମ ଦୃଷ୍ଟିକୁ କିନ୍ତୁ ଆସିନି।
ଚିଲିକା ଜେଟିର ଉନ୍ନତି ହେଲେ ବଦଳିଯିବ ମତ୍ସ୍ୟଜୀବୀଙ୍କର ଜୀବନ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ରେଙ୍ଗାଲି ବୁଡ଼ି କ୍ଷତିଗ୍ରସ୍ତ ପ୍ରଜାସଂଘ ଏବଂ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ 12 ଘଣ୍ଟିଆ ପାଲଲହଡ଼ା ବନ୍ଦ ଡାକରା ଦିଆଯାଇଛି। ବିଶେଷକରି ରେଙ୍ଗାଲି ବୁଡ଼ି କ୍ଷତିଗ୍ରସ୍ତଙ୍କୁ ଏକର ପିଛା 50,000 ଟଙ୍କା କ୍ଷତିପୂରଣ ଏବଂ ଖମାର ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ପ୍ରଜାସଂଘର ଆବାହକ ସନ୍ତୋଷ ଦେହୁରୀଙ୍କ ନେତୃତ୍ୱରେ ଦଳମତ ନିର୍ବିଶେଷରେ ଶତାଧିକ ଲୋକ ଏହି ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ଆନ୍ଦୋଳନକାରୀ ରାସ୍ତା ଅବରୋଧ କରିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରଖିଛନ୍ତି।
77 ମସିହାରେ ରେଙ୍ଗାଳି ବୁଡ଼ି ଅଞ୍ଚଳର ଲୋକମାନଙ୍କଠୁ ଜମି ନେଲା ପରେ ଆଜି ପର୍ଯ୍ୟନ୍ତ ପ୍ରଜାମାନଙ୍କୁ ଯେଉଁଭଳି ଭାବରେ କ୍ଷତିପୂରଣ ମିଳିବା କଥା ମିଳିଲା ନାହିଁ। କେତେ ବି ସରକାର ଗଲେଣି। ଆଜି ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରୁଛି ଏବଂ ଆମର ସମସ୍ତେ ଏଥିରେ ସାମିଲ ହେଇଛୁ ଏବଂ ଆଗାମୀ ଦିନରେ ସରକାର ଯଦି ୟା ଉପରେ ଯତ୍ନବାନ ନ ହେବେ, ଏ ଦାବିକି ପୂରଣ ନ କରିବେ, ତାହେଲେ ଭୟାବହ ପରିସ୍ଥିତି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ରେଙ୍ଗାଳି କ୍ଷତିଗ୍ରସ୍ତଙ୍କୁ ବର୍ଦ୍ଧିତ କ୍ଷତିପୂରଣ ପ୍ରଦାନ ଏବଂ ପାଲଲହଡ଼ା ଓ ଖମାରରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ତୁରନ୍ତ ପୂରଣ ପାଇଁ ଆଜି ଏ ବନ୍ଦର ଆହ୍ୱାନ ନାଗରିକ ମଞ୍ଚ ତରଫରୁ ଦିଆଯାଇଛି। ତାକୁ ଆଜି ସମ୍ପୂର୍ଣ୍ଣ ପାଲଲହଡ଼ାବାସୀ ସମର୍ଥନ କରିଥିବାରୁ ପାଲଲହଡ଼ାବାସୀଙ୍କୁ ଆମେ ଗଭୀର କୃତଜ୍ଞତା ଜଣାଉଛୁ।
କନ୍ଧମାଳ ଦାରିଙ୍ଗବାଡ଼ି ଥାନା ଅଞ୍ଚଳର 59 ନମ୍ବର ଜାତୀୟ ରାଜପଥର କୁରୁକୁଟୁ ଏବଂ ପଟାଙ୍ଗୀ ଗାଁ ରାସ୍ତା କଡ଼ରେ ଲାଗିଛି ମାଓ ବ୍ୟାନର ଏବଂ ପୋଷ୍ଟର। କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ଓଡ଼ିଶା ପକ୍ଷରୁ ଲଗାଯାଇଥିବା ପୋଷ୍ଟରରେ ଗେରୁଆ ଧାର୍ମିକ ଆତଙ୍କବାଦ ବିଷୟରେ ଉଲ୍ଲେଖ ରହିଛି। ଏହା ବିରୋଧରେ ଡିସେମ୍ବର 6ରୁ 12 ପର୍ଯ୍ୟନ୍ତ ପ୍ରତିରୋଧ ସପ୍ତାହ ପାଳନ ପାଇଁ ଆହ୍ୱାନ ଦେଇଛି ଲାଲ ବାହିନୀ। ଗୋରକ୍ଷା ନାଁରେ ମୁସଲିମ, ଖ୍ରୀଷ୍ଟିଆନ ଏବଂ ଦଳିତ ଆଦିବାସୀଙ୍କ ଉପରେ ଆକ୍ରମଣ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ସେପଟେ ମାଲକାନଗିରିରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର। ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ବିଚ୍ଛିନ୍ନାଞ୍ଚଳରେ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରେ ଦୁର୍ବଳ ହୋଇଥିବା ନକ୍ସଲ ସଂଗଠନକୁ ପୁଣି ଥରେ ସକ୍ରିୟ କରିବାକୁ ଉଦ୍ୟମ ଆରମ୍ଭ କରିଛି ଲାଲ ବାହିନୀ। ବର୍ତ୍ତମାନ ମାଓବାଦୀମାନେ ପିଏଲ୍ଜିଏ ସପ୍ତାହ ପାଳନ କରୁଥିବା ବେଳେ ପୋଷ୍ଟରରେ ପିଏଲ୍ଜିଏ ପାଳନ କରିବା ପାଇଁ କୁହାଯାଇଛି। ଏଥିସହିତ ଆଦିବାସୀ ଯୁବକ ଯୁବତୀଙ୍କୁ ନକ୍ସଲ ସଂଗଠନରେ ସାମିଲ ହେବା ପାଇଁ ଆହ୍ୱାନ କରିଛି ଲାଲ ବାହିନୀ। ଏହା ବ୍ୟତୀତ ବିଗତ ଦିନରେ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ମାଓ କମ୍ରେଡଙ୍କ ପ୍ରତିଶୋଧ ନେବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। ଏଥିସହିତ ସରକାର ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ପାଇଁ କୌଣସି ପଦକ୍ଷେପ ନେଇନଥିବା ବେଳେ ଗୁରୁପ୍ରିୟା ସେତୁ କରି ବିଚ୍ଛିନ୍ନାଞ୍ଚଳର ଜଙ୍ଗଲ ନଷ୍ଟ କରି ଖଣିଜ ସମ୍ପଦକୁ ଲୁଟିବାକୁ ଯୋଜନା କରୁଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ମାଣିବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଏଠାରେ କାର୍ଯ୍ୟରତ ଡାକ୍ତର, କମ୍ପାଉଣ୍ଡର ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଯେ 8 ବର୍ଷ ହେଲାଣି ମାତ୍ର ଜଣେ ଆୟୁଷ ଡାକ୍ତର ଏବଂ ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଏ ସ୍ୱାସ୍ଥ୍ୟକେନ୍ଦ୍ର। ପୁରୁଣା କୋଠାରେ ଡାକ୍ତର ନଥିବା ବେଳେ ନୂଆ ହସ୍ପିଟାଲ କୋଠା ବି ଖତ ଖାଉଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି ସେ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି।
96ରେ ପ୍ରତିଷ୍ଠା ହୋଇଥିଲା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଣିବନ୍ଧ ପଞ୍ଚାୟତରେ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ହସ୍ପିଟାଲ ଉପରେ ନିର୍ଭର କରନ୍ତି ଆଖପାଖର 5ଟି ପଞ୍ଚାୟତର ଶହ ଶହ ରୋଗୀ। ହେଲେ 8 ବର୍ଷ ଧରି ଏଠାରେ ନାହାନ୍ତି ଏମବିବିଏସ୍ ଡାକ୍ତର। କେବଳ ଜଣେ ଆୟୁଷ ଡାକ୍ତର ଓ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ମାଣିବନ୍ଧ ଡାକ୍ତରଖାନା। ତେଣୁ ସାମାନ୍ୟ ଜଟିଳ ରୋଗୀ ଆସିଲେ ଅନ୍ୟ ହସ୍ପିଟାଲକୁ ପଠାଉଛନ୍ତି ଆୟୁଷ ଡାକ୍ତର। ଏମିତିକି ହସ୍ପିଟାଲ ଛାତରୁ ପାଣି ଗଳିଲେ ବର୍ଷା ସମୟରେ ଏଠି କର୍ମଚାରୀ ବସିବା ବି ମୁସ୍କିଲ ବୋଲି କହିଛନ୍ତି।
ଡାକ୍ତର 7-8 ବର୍ଷ ହେଲା ଏଠି ନାହାନ୍ତି MBBS doctor. ତାପରେ MBBS doctor ନଥିବାରୁ ଫାର୍ମାସିଷ୍ଟକୁ ମୋତେ ଏଠି ବହୁତ ହଇରାଣ ହେବାକୁ ପଡ଼ୁଛି, କାରଣ 5-7ଟା ପଞ୍ଚାୟତ ଏଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି।
ଡାକ୍ତର ମୁଁ 2 ବର୍ଷ ହେଲା ଏଠି ଆସି ରହିବାରେ, ତା ଆଗରୁ ବି ଡାକ୍ତର ନାହାନ୍ତି। ମୁଁ ଏଠି ଆସି ଚଳାଉଛି, ଯାହା ଆସୁଛନ୍ତି ଯେତିକି ମୋ ଦ୍ୱାରା ହେଉଛି ମୁଁ ପେସେଣ୍ଟମାନଙ୍କୁ ଔଷଧ ଦେଇ ଛାଡ଼ୁଛି।
ପୁରୁଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ବେହାଲ ପଡ଼ିଛି। ଏପଟେ କିନ୍ତୁ ହସ୍ପିଟାଲ ପରିସରରେ ନିର୍ମାଣ ହୋଇଥିବା ସରକାରୀ କ୍ୱାର୍ଟର୍ସ ବ୍ୟବହାର ପୂର୍ବରୁ ହିଁ ଭୂତକୋଠି। ଗାଁ ପାଖରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥିଲେ ବି ତାହା ରୋଗୀଙ୍କ କାମରେ ଆସୁନି ବୋଲି ଅଭିଯୋଗ କରିଛନ୍ତି ମାଣିବନ୍ଧ ବାସିନ୍ଦା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବି ଡାକ୍ତର ଅଭାବ କଥାକୁ ସ୍ୱୀକାର କରିଛନ୍ତି ଏବଂ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଛନ୍ତି ବୋଲି କହିଛନ୍ତି।
ଏଠି ଡାକ୍ତର ନଥିବାରୁ ଲୋକମାନେ ଟିକିଏ କ'ଣ ଜ୍ୱର ଥଣ୍ଡା ହେଲେ ସାଙ୍ଗେ ସାଙ୍ଗେ ଆମର ଯେଉଁ କମ୍ପାଉଣ୍ଡର ଅଛନ୍ତି ଲେଖି ଦେଉଛନ୍ତି ଯାହାରି ଖୋର୍ଦ୍ଧା ଆଉ କିମ୍ବା ନୟାଗଡ଼ କୁଆଡ଼େ ଭୁବନେଶ୍ୱର ଆଡ଼େ ପଳାନ୍ତୁ।
ସରକାର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବାର ସ୍କିମ୍ କରୁଛନ୍ତି, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, କିନ୍ତୁ ଦୁଃଖର କଥା ଯେଉଁ ଡାକ୍ତର ସମସ୍ୟାର ସମାଧାନ ପାଇଁ କେହି ଉଦ୍ୟମ କରୁନାହାନ୍ତି, ଯାହାଫଳରେ ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି।
PHC new ଗୁଡ଼ିକ ଅଛନ୍ତି, ସେଠି ଆମର ଡାକ୍ତର ଟିକେ ସର୍ଟେଜ, ସେଇଟା ସରକାରଙ୍କୁ ଜଣାଇ ଦିଆହେଇଛି, ସରକାର ପଦକ୍ଷେପ ନେବେ। ଡାକ୍ତର ଅଭାବ ସେଇଗୁଟାକ ତ ସବୁଆଡ଼େ ଅଭାବ ଅଛି, ଆମେ ସେଥିପାଇଁ ମୁଁ ଆଉ ବାକି ସରକାରଙ୍କୁ ଜଣାଇ ଦିଆହେଇଛି, ସରକାର କାର୍ଯ୍ୟାନୁଷ୍ଠାନ।
ମାଣିବନ୍ଧରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉତ୍ତମ ସ୍ୱାସ୍ଥ୍ୟସେବା ପ୍ରତିଶ୍ରୁତି ପାଣିର ଗାର ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ସହରର ରେଡିମେଡ୍ ଦୋକାନ ଉପରେ ଗୁଳିମାଡ଼ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଦିଲ୍ଲୀର ସିଲାମାରରୁ ଗିରଫ ହୋଇଛି ଅଭିଯୁକ୍ତ। ସୋସିଆଲ ମିଡିଆରେ ଏକ ପ୍ରେମ ନିବେଦନକୁ ନେଇ ରାୟଗଡ଼ାର ବ୍ୟବସାୟୀ ମୋହିତ ଆସରାନୀ ଏବଂ ଦିଲ୍ଲୀର ପ୍ରଭାତ ରଣା ଭିତରେ ବିବାଦ ଦେଖାଦେଇଥିଲା। ଏହି ବିବାଦକୁ ନେଇ ହୋଇଥିବା ଗୁଳିକାଣ୍ଡ ଘଟଣାରେ ମୋହିତ ଆସରାନୀଙ୍କ ଉପରେ ଆକ୍ରମଣ ହୋଇଥିଲା। ଏଥିରେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି ଘଟଣାରେ ରାୟଗଡ଼ା ପୋଲିସ ଗତ 27 ତାରିଖରେ ବିଶାଖାପାଟଣାରୁ ପ୍ରଭାତ ରଣାକୁ ଗିରଫ କରିଥିଲା। ଗତକାଲି ଦିଲ୍ଲୀରୁ ମାନସିଂ ଓରଫ ମନୁକୁ ଗିରଫ କରିଛି ରାୟଗଡ଼ା ପୋଲିସ।
ଏମାନେ ସବୁ ଦିଲ୍ଲୀରେ ଗୋଟେ ଗ୍ୟାଙ୍ଗ ପାଇଁ କାମ କରନ୍ତି। ଗ୍ୟାଙ୍ଗର ନାଁ ହେଉଛି ବୱାନିଆ ଗ୍ୟାଙ୍ଗ। ଏ ଗ୍ୟାଙ୍ଗରେ ଏମାନେ ଆଙ୍କର ମୁଖ୍ୟ କାମ ହେଲା ପଇସା ଲୁଟ୍ କରିବା, ଚାନ୍ଦା ଆଦାୟ କରିବା।
ଆଉ ମର୍ଡ଼ର କରିବା, ଏଇସବୁ କାମରେ ଏମାନେ ଲିପ୍ତ ରହନ୍ତି।
ବୁଲେଟିନରେ ଖବର ଏତିକି। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।